ହିନ୍ଦୁ ଦେବତା ହନୁମାନ ଜନଜାତିର। ପୁଣି ଥରେ ହନୁମାନ ନିର୍ଦ୍ଦିଷ୍ଟ ଜାତିରେ କହି ବିଜେପି ବିବାଦ ସୃଷ୍ଟି କରିଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦେଇଥିବା ଏହି ବୟାନକୁ ନେଇ ନୂଆ ବିବାଦ ଦେଖାଦେଇଛି। ତାଙ୍କ ବୟାନକୁ ନେଇ ବିବାଦ ଦେଖାଦେବା ପରେ ବସନ୍ତ ପଣ୍ଡା ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ହନୁମାନଙ୍କୁ ଜନଜାତି କହି ସେ କୌଣସି ଭୁଲ କରିନାହାନ୍ତି। ସମାଜ ଯାହାକୁ ଗ୍ରହଣ କରିଛି ତାହାକୁ ସେ ବି ଗ୍ରହଣ କରିଛନ୍ତି। ଏଥିସହ ଜୋର ଦେଇ ବିଜେପି ରାଜ୍ୟ ସଭାପତି କହିଥିଲେ, ଭାରତୀୟ ସଂସ୍କୃତି, ପରମ୍ପରା ଓ ସଂସ୍କୃତି ଆଧାରରେ ସେ ଏପରି କହିଛନ୍ତି। ବନବାସୀ, ଗିରିବାସୀ ଓ ଜନଜାତି ସଭ୍ୟତାର ଲୋକମାନେ ହିଁ ରାମଙ୍କୁ ସହାୟତା କରିଥିଲେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ପୂର୍ବରୁ ରାଜସ୍ଥାନରେ ନିର୍ବାଚନ ପ୍ରଚାର ସମୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଙ୍କୁ ଜନଜାତିରେ କହିଥିଲେ ଦଳିତ ବୋଲି ସେ। ସେହି ସମୟରେ ବିଜେପି ହିନ୍ଦୁ ଦେବାଦେବୀଙ୍କୁ ଜାତି ଭିତ୍ତିରେ ବାଣ୍ଟିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ବିଜେପିକୁ ଘେରିଥିଲେ ବିରୋଧୀ।
ନୁହେଁ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଭ୍ୟତା ଆଧାରରେ ଏ କଥା ମୁଁ କହିଛି ଯେ ବନବାସୀ, ଗିରିବାସୀ ଏବଂ ଜନଜାତି ସମାଜ ହିଁ ବିଶେଷ ଭାବରେ ରାମଙ୍କୁ ସହଯୋଗ କରିଥିଲା ସ୍ୱର୍ଣ୍ଣମୟୀ ଲଙ୍କାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ସେ କଥା ମୁଁ ରଖିଛି, ଯାହାକି ଇତିହାସରେ ଏବଂ ପୁରାଣରେ ବର୍ଣ୍ଣିତ ଅଛି। ଜଗନ୍ନାଥଙ୍କୁ ଏଥିପାଇଁ କହୁଛି, ମୁଁ କହୁନି, ସାରା ବିଶ୍ୱ କହୁଛି ଯେ ବିଶ୍ୱାବସୁ ହିଁ ଜଗନ୍ନାଥ ଭଗବାନଙ୍କର ପୂଜ୍ୟ ପୂଜା, ପ୍ରଥମ ପୂଜ୍ୟ ପୂଜାର ଅଧିକାରୀ, ଏବଂ ସେଥିପାଇଁ ମୁଁ କହିଛି। ସେଥିରେ ବିଚଳିତ ହେବାର କ'ଣ ଅଛି? ଯାହା ସମାଜ ଗ୍ରହଣ କରିଛି ତାକୁ ମୁଁ ଗ୍ରହଣ କରୁଛି।
ତେବେ ରାଜ୍ୟ ସଭାପତି କେବଳ ବସନ୍ତ ପଣ୍ଡା ଏଭଳି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ପୂର୍ବରୁ ମଧ୍ୟ ବିଜେପି ଏଭଳି ଅନେକ ପ୍ରତିକ୍ରିୟା ତାର ସାମ୍ନାକୁ ଆସିଛି। କାରଣ ଯେତେବେଳେ ପ୍ରଚାର ଚାଲିଥିଲା, ଠିକ୍ ପ୍ରଚାର ସମୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଙ୍କୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ହନୁମାନ ହେଉଛନ୍ତି ଦଳିତ। କେବଳ ଯୋଗୀ ଆଦିତ୍ୟନାଥ ନୁହନ୍ତି, ଯଦି ଅନ୍ୟ ବିଜେପିର ନେତା ମନ୍ତ୍ରୀଙ୍କ କଥା କହିବା, ବୁକର ନବାବ ବିଜେପି ମନ୍ତ୍ରୀ ଯାହା କହିଥିଲେ ହନୁମାନ ଏକ ମୁସଲମାନ, ତାର ଉଦାହରଣ ମଧ୍ୟ ସେ ଦେଇଥିଲେ, ଯେମିତିକି ସଲମାନ, ରେହମାନ, ତେବେ ହନୁମାନ ଏଇଭଳି ଏକ ନାଁ। ତେବେ ହନୁମାନ ନାଁରୁ ହିଁ ସ୍ପଷ୍ଟ ହେଉଛି ସେ ଜଣେ ମୁସଲମାନ ବୋଲି। ସେପଟେ ଲକ୍ଷ୍ମୀନାରାୟଣ ଚୌଧୁରୀ ୟୁପି ମନ୍ତ୍ରୀ, ସେ ମଧ୍ୟ କହିଥିଲେ ହନୁମାନ ହେଉଛନ୍ତି ଜାଟ, କାରଣ ଜାଟର ବ୍ୟକ୍ତିମାନେ, ଜାଟର ସଦସ୍ୟମାନେ କୌଣସି ଅନ୍ୟାୟ ସହିପାରନ୍ତିନି, ତେଣୁକରି ହନୁମାନ କୌଣସି ଅନ୍ୟାୟ ସହିପାରନ୍ତିନି, ସେ ସବୁବେଳେ ନ୍ୟାୟ ସପକ୍ଷରେ ଥାନ୍ତି, ତେଣୁ ସେଥିପାଇଁ ସେ ଜାଟ। ତେବେ ଏଭଳି ଯଦି ପ୍ରତିକ୍ରିୟା ଉପରେ ନଜର ରଖିବା, ଗୋଟିଏ ପ୍ରକାର କିଛି ଦିନ ପୂର୍ବରୁ ଯେତେବେଳେ ହନୁମାନଙ୍କୁ ନେଇ ଗୋଟିଏ ବିବାଦ ଆରମ୍ଭ ହୋଇଥିଲା, କିଛି ଦିନ ଏହି ବିବାଦଟି ଥମିବା ବେଳେ ପୁଣି ଥରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ପୁଣି ଥରେ ହନୁମାନଙ୍କୁ ନେଇ ଯାହା କହିଛନ୍ତି ସେ ଜନଜାତିରେ ବୋଲି। ତେବେ ଆସନ୍ତୁ ନଜର ପକାଇବା ପୂର୍ବରୁ ବିଜେପିର ନେତା ମନ୍ତ୍ରୀ ହନୁମାନଙ୍କୁ ନେଇ କ'ଣ ସବୁ ପ୍ରତିକ୍ରିୟା ଦେଇଥିଲେ।
हम कायम हैं उस बात के ऊपर और रहेंगे, मतलब पहले भी थे, आज भी हैं और आगे भी रहेंगे कायम, उससे हटेंगे नहीं कि हनुमान जी जो है बुक्कल नवाब का अपना हमारा मानना है कि इंसान जो है वो नाम से ही जाना जाता है, जिसका अगर नाम ना हो, जैसे गया प्रसाद कहे तो गया प्रसाद जो है समझ जाते हैं लोग हिंदू हैं, और सुल्तान कहेंगे तो वो कहेंगे कि ये मुसलमान है, नाम से ही पहचाना जाता है।
जो सनातन धर्म में विश्वास करता है वो प्रत्येक व्यक्ति हनुमान जी की पूजा जरूर करेगा। हनुमान जी हमारे पूर्वज थे। जाट का स्वभाव होता है एक, यदि किसी के साथ अन्याय हो रहा हो तो वो बगैर बात के, चाहे जाने पहचान हो या ना हो, वो उसमें ज़रूर कूद पड़ता है। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।
मुझे लगता है ये पूरा जो है हनुमान जी का मजाक बनाने की कोशिश हो रही भाजपा के नेताओं द्वारा। इस तरह से कभी किया जाता? अरे वो तो तीनों लोकों के स्वामी हनुमान जी, उनका कोई मुकाबला? उनको कहीं कुछ बताना, कहीं कुछ बताना, ये कोई बात हुई? कहीं मुसलमान बता रहा, कोई दलित बता रहा, कोई आदिवासी बता रहा, कोई कन्नडिगा बता रहा, ये क्या तमाशा बना रखा है? वो सारे लोगों के स्वामी, सारे जीवों के परमात्मा है, उनको इस तरह की बात कहना मुझे लगता है अपमान करने जैसी बात है।
योगी आदित्यनाथ से लेकर के और बुक्कल नवाब तक सब लोग हिंदुओं के इष्ट हनुमान को डिसरेस्पेक्ट कर रहे हैं, डिग्रेड कर रहे हैं। और मैं चाहता हूं कि धर्म के मानने वाले लोगों को इनको डिसऑनर करना चाहिए।
ऐसा है, ये इसी का नाम तो भगवान है कि उसे सब अपना बताएं। अच्छी बात है, ये भगवान का भगवत प्रकट हो रहा है।
ତେବେ ଯେତେବେଳେ ବିଜେପି ପକ୍ଷରୁ ଏଭଳି ହନୁମାନଙ୍କୁ ନେଇ କିଛି ଅଲଗା ଅଲଗା ଯେତେବେଳେ ପ୍ରତିକ୍ରିୟା ଆସୁଥିଲା, ଠିକ୍ ସେହି ସମୟରେ ବିରୋଧୀ ଦଳ ମଧ୍ୟ ତାଙ୍କର ମତାମତ ରଖୁଥିଲେ, ଯେମିତିକି କହୁଥିଲେ ଭଗବାନଙ୍କୁ ଗୋଟିଏ ପ୍ରକାର ଅସମ୍ମାନ କରାଯାଉଛି। ଠିକ୍ ସେହି ସମୟରେ ଯେତେବେଳେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏଭଳି କିଛି ହନୁମାନ ଜନଜାତିର କହି ବୋଲି ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟାକୁ ନେଇକି ଢେର ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ନେତା ଅମୀୟ ପାଣ୍ଡବ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ହନୁମାନଙ୍କୁ ନେଇ ବିଜେପିର ନେତା ମନ୍ତ୍ରୀ ଅନେକ ବୟାନ ଦେଇଥିଲେ।
Our party is to prepare to discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.
Sir, today Amit Shah in Puri has attacked the state government and told that it should be thrown away, the need for a change in the government. How do you react to it?
Well, let's put it this way. We shall await the results of the 2019 elections. They will decide which government will be thrown away and which government will stay. I understand, he said, that my party is a fuse transformer, my government. We will wait and see who is the fuse transformer and who is the transformer of Odisha.
Sir, interestingly, while Rahul Gandhi here says BJD is the
ତେବେ ସିଧାସଳଖ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ, କାରଣ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା। ଏ ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହାକି ଆସୁଥିଲା, ଯେମିତିକି କେନ୍ଦ୍ର ସରକାର କିଛି ପ୍ରସଙ୍ଗରେ ସେ ଅସଫଳ ହୋଇଛନ୍ତି, କିଛି ପ୍ରସଙ୍ଗରେ ସେ ଫେଲ୍ୟୁର ହୋଇଛନ୍ତି, ଯେମିତିକି ମହାନଦୀ ପ୍ରସଙ୍ଗ କଥା କହିଛନ୍ତି, ପୋଲାଭରମ ପ୍ରସଙ୍ଗ କଥା କହିଛନ୍ତି। ତେବେ ପୁଣି ଥରେ ପୂର୍ବ ଖବରକୁ ଫେରିବା, ଯେମିତିକି ଆମେ ଆଲୋଚନା କରିଥିଲେ ହନୁମାନଙ୍କୁ ନେଇ ଯେଉଁ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କ ଜାତିକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଂଗ୍ରେସ ନେତା ଅମୀୟ ପାଣ୍ଡବ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଯେଭଳି ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବିଜେପିର ନେତା ମନ୍ତ୍ରୀ ହନୁମାନଙ୍କୁ ନେଇ କିଏ ମୁସଲମାନ କହୁଥିଲା, କିଏ ଜାଟ କହୁଥିଲା। ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ହନୁମାନ ଗୋଟିଏ ଜନଜାତିର। କ'ଣ ଏ ବାବଦରେ ପ୍ରତିକ୍ରିୟା ରଖିବେ ଆପଣ? ତେବେ ଯୋଗାଯୋଗ ହୋଇପାରୁନି, ଯାହାକି ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ହନୁମାନଙ୍କୁ ନେଇ ବିଜେପିର, ଖାସ କରି ବିଜେପିର ନେତା ମନ୍ତ୍ରୀ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲେ। ଯେତେବେଳେ ଆମେ ରାମାୟଣ କଥାବସ୍ତୁ କଥା କହିବା, ସେତେବେଳେ ହନୁମାନଙ୍କର ଭୂମିକା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେମିତିକି ରାମଙ୍କର ସେ ଶ୍ରେଷ୍ଠ ଭକ୍ତ ମଧ୍ୟ ରହିଥିଲେ ହନୁମାନ। ତେବେ ତାଙ୍କୁ ନେଇ ବିଜେପି ବାରମ୍ବାର କାହିଁକି ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆଣୁଛି? କାହିଁକି ନା କିଏ ମୁସଲମାନ କହୁଛି ତ କିଏ ଜାଟ କହୁଛି, କିଏ କହୁଛନ୍ତି ଯେ ସେ ଜଣେ ଦଳିତ ବୋଲି, ଏବଂ ଆଉ କୋଉ ନେତା ମନ୍ତ୍ରୀ କହୁଛନ୍ତି ସେ ଜନଜାତିର। ତେବେ ଏଭଳି ବିଜେପିର ବାରମ୍ବାର ହନୁମାନଙ୍କୁ ନେଇ ଏଭଳି ପ୍ରତିକ୍ରିୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଭଗବାନଙ୍କୁ ନେଇ ଗୋଟିଏ ରାଜନୀତି କରାଯାଉଛି କି? ଏମିତି ପ୍ରଶ୍ନ ମଧ୍ୟ ଅନେକ ଆସୁଛି। ଆମ ସହିତ ଅମୀୟ ପାଣ୍ଡବ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଯେମିତିକି ବିଜେପି ଅନେକ ବାରମ୍ବାର ହନୁମାନଙ୍କୁ ନେଇ, ହନୁମାନଙ୍କ ଜାତିକୁ ନେଇ ଅନେକ ପ୍ରଶ୍ନ ଉଠାଉଛି, କିଏ ମୁସଲମାନ କହୁଛନ୍ତି, କିଏ ଦଳିତ କହୁଛନ୍ତି। ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ସେ ଜନଜାତିର। ଗୋଟିଏ ପ୍ରକାର ଭଗବାନଙ୍କୁ ନେଇ ଗୋଟିଏ ରାଜନୀତି କରାଯାଉଛି କି?
ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଯଦି ବିଜେପିର ଜନ୍ମ ଚରିତ୍ର, ତାର ଜନ୍ମ ଜାତକ ଦେଖିବେ, ତାହେଲେ ସିଧାସଳଖ ହେଇଯିବ ଯେ ସେମାନେ ଧର୍ମ ଆଉ ଜାତିକୁ ନେଇକରି ମଣିଷକୁ ବାଣ୍ଟ ବାଣ୍ଟ କରିବା ଛଡା, ଭାଗବାଣ୍ଟ କରିବା ଛଡା ତାଙ୍କ ପାଖରେ କିଛି ମୁଦ୍ଦା ହିଁ ନଥାଏ। ଲୋକଙ୍କୁ ଯେମିତି ହିନ୍ଦୁ ମୁସଲମାନ କହିକିରି ଦଙ୍ଗା ଲଗେଇକିରି ବିଭାଜନ କରିକିରି ଭୋଟ ଫସଲ ଅମଳ କରିବାର ସେମାନେ ଗୋଟେ ରାଜନୀତିକ କୌଶଳ ଆପଣେଇଛନ୍ତି। ବର୍ତ୍ତମାନ ସେମାନଙ୍କର ଏତେ ନିମ୍ନ ତଳକୁ ସେମାନେ ଖସିଗଲେଣି, ତାଙ୍କର ରାଜନୀତିକ ସ୍ଖଳନ ଏତେ ହେଇଛି, ସେମାନେ ଭଗବାନଙ୍କୁ ମଧ୍ୟ ନେଇକରି କିଏ କୋଉ ଜାତିର, କିଏ କୋଉ ଧର୍ମର, କିଏ କୋଉ ସମ୍ପ୍ରଦାୟର କହିକିରି ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଏବଂ ଜନଗଣଙ୍କ ପାଖରେ ଯୋଉ ଅସଲ ମୁଦ୍ଦା ଅଛି, ଯୋଉ ମୁଦ୍ଦାରେ ସେମାନେ ଭୋଟ କହିକିରି ମାନେ ପ୍ରତିଶ୍ରୁତି ଦେଇକିରି ଭୋଟ ମାଗିଥିଲେ ଏବଂ ବିଫଳ ହେଇଛନ୍ତି, ସେ ଦିଗରୁ ଲୋକଙ୍କର ଦୃଷ୍ଟିକୁ ଅନ୍ୟତ୍ର ହାଇଜାକ୍ କରିବା ପାଇଁ ଏମାନେ ଜାଣି ଶୁଣିକିରି ଷଡ଼ଯନ୍ତ୍ର କରି ଏଇଟା ଗୋଟେ ପ୍ଲଟିଂ, ଯୋଉଥିରେ ତାଙ୍କରି ନେତା, ବିଜେପି ଦଳର ନେତା ଉତ୍ତରପ୍ରଦେଶରେ କହିଲେ ଯେ ହନୁମାନ ହଉଛନ୍ତି ଦଳିତ ସମ୍ପ୍ରଦାୟର, ଏବେ ଇଏ କହୁଛନ୍ତି ଜନଜାତି ସମ୍ପ୍ରଦାୟର।
ଆଜ୍ଞା
ତ ତାଙ୍କର ବାର୍ଥ ସାର୍ଟିଫିକେଟ କିଏ ଦଉଛି? Who is the authority who is issuing birth certificate to gods and goddesses? This is very shameful, ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଦୁଃଖଦାୟକ ଏବଂ ଘୃଣ୍ୟ ବର୍ବର ରାଜନୀତିର ଏଟା ପରିଚାୟକ, ଯୋଉଟା ବିଜେପି ଏତେ ଇନଫେକ୍ସିୟସ ହେଇଯାଇଛି, ଏଇ ଯେ ଛୋଟ କ୍ଷୁଦ୍ର ସଂକୀର୍ଣ୍ଣ ମନା ରାଜନୀତିରେ ଏତେ ସଂକ୍ରମିତ ହେଇଯାଇଛି, ତ ଏ ପାର୍ଟି ଲାଇକ୍ ବିଜେପି ଠାରୁ ଆମେ what can we expect?
ତେବେ ଶ୍ରୀଯୁକ୍ତ ପାଣ୍ଡବ, ହିନ୍ଦୁଙ୍କ ଭୋଟ ବ୍ୟାଙ୍କ ହାତେଇବା ସହ ଗୋଟିଏ ଜାତି ବିଭେଦ ପ୍ରଥା ଗୋଟିଏ ସୃଷ୍ଟି କରୁଛି କି ବିଜେପି?
ନା, ବିଜେପି ତ ବିଭାଜନର ରାଜନୀତିରେ ହିଁ ବିଶ୍ୱାସ କରେ। ବିଜେପିର ମୂଳ ଲକ୍ଷ୍ୟ ହେଲା, ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଲା ଯେ ଭାଗ କର ଏବଂ ଭୋଗ କର। ଲୋକଙ୍କୁ ଧର୍ମ ନାଁରେ, ଜାତି ନାଁରେ ବିଦ୍ୱେଷ ତିଆରି କରିକି, ବିଭେଦର ପାଚେରୀ ଠିଆ କରିକି, ବିଭାଜନ କରିକି ସେ ଭୋଟ ଫସଲ ଅମଳ କରିବାକୁ ଚାହେଁ। ସମଗ୍ର ଭାରତବର୍ଷର ରାଜନୀତିରେ ବିଜେପିର ବିଶେଷତ୍ୱ ବୈଶିଷ୍ଟ୍ୟ ହଉଛି ସେଇଆ। ଏବଂ ଏବେ ଦୁଃଖର କଥା ଯେ ଲୋକଙ୍କୁ ଭାଗ ଭାଗ କରି ରକ୍ତର ନଦୀ ବୋହିକିରି ଯେଉଁମାନେ ଫସଲ ଅମଳ କରିବା ପାଇଁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ଭଗବାନଙ୍କୁ ମଧ୍ୟ କାଠଗଡ଼ାରେ ଆଣିକିରି ତିଆରି କରୁଛନ୍ତି। ଯୋଉମାନଙ୍କର ଲୋକଙ୍କର ଯୋଉ ଆସ୍ଥା ଅଛି, ଲୋକମାନଙ୍କର ଯୋଉ ଭକ୍ତି ଅଛି, ତାକୁ ମଧ୍ୟ କେମିତି ଭୋଟର ମସଲା ଭାବରେ ବ୍ୟବହାର କରାଯାଇପାରିବ। ଏବଂ ସବୁଠାରୁ ବଡ କଥା ହେଲା, ମୁଁ ତ ସିଧାସଳଖ କହିବି ଯେ ଏଇଟା ହଉଛି ବିଜେଡି ବିବ୍ରତ, ବିଜେପି ବିବ୍ରତ ହେଇଯାଇଛି, ତା ପାଖରେ କୌଣସି ମୁଦ୍ଦା ନାହିଁ, ସେମାନେ ଲୋକଙ୍କର ପ୍ରଶ୍ନବାଣର ସମ୍ମୁଖୀନ ହେଇପାରୁନାହାନ୍ତି ଏବଂ ତାଙ୍କର ଯୋଉ ବିଫଳତାର ଲମ୍ବା ତାଲିକା ତାକୁ ଲୁଚେଇବାକୁ ସେମାନେ ବର୍ତ୍ତମାନ ଜାଣି ଶୁଣିକିରି ଏଭଳି ଗୋଟେ ବିଭାଜନର ବିହନ ବୁଣୁଛନ୍ତି, ଯୋଉ ଫଳରେ ଲୋକଙ୍କ ଭିତରେ ଗୋଟେ ବିଦ୍ୱେଷ ତିଆରି ହେବ, ବିଭାଜନ ତିଆରି ହେବ, ଅସଲ ମୁଦ୍ଦା ଲୁଚିଯିବ ଏବଂ ଧର୍ମ ଏବଂ ଜାତିକୁ ନେଇକରି ଲୋକ ପରସ୍ପର ବାଡ଼ିଆ ବାଡ଼ି ହେଲେ ସେମାନେ ପୁଞ୍ଜିପତିଙ୍କର ଦଲାଲ ହେଇକରି ଯୋଉ ସମଗ୍ର ଭାରତବର୍ଷରେ ଶାସନ କରିକି ମଡେଲ ତିଆରି କରୁଛନ୍ତି, ତାକୁ ଓଡ଼ିଶାରେ ମଧ୍ୟ କରିବେ। ସେଇଥିପାଇଁ ହିଁ ଯୋଜନାବଦ୍ଧ ଭାବରେ ଏଇଟା କରୁଛନ୍ତି, ଯୋଉଟା ନିଶ୍ଚିତ ଭାବରେ ନିହାତି ନିନ୍ଦନୀୟ ଏବଂ ଘୃଣ୍ୟ।
ତେବେ ଶ୍ରୀଯୁକ୍ତ ପାଣ୍ଡବ, କୋଉଠି ନା କୋଉଠି ବିଜେପିର ଏଭଳି ଭଗବାନଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟ ସାଧାରଣ ଲୋକଙ୍କ ଉପରେ କିଛି ନା କିଛି ଗୋଟେ ପ୍ରଭାବ ପକାଇବ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବ କୁହାଯାଇପାରିବ?
ଦେଖନ୍ତୁ, ଲୋକ ତାଙ୍କ ଚେହେରା, ତାଙ୍କ ମୁଖା ଖସିବାରେ ଲାଗିଛି ଏବଂ ଲୋକ ତାଙ୍କର ଜାଣି ସାରିଲେଣି। ଯୋଉମାନେ ବିକାଶର କଥା କହୁଥିଲେ, ଯୋଉମାନେ ବିକଳ୍ପ ରାଜନୀତିର କଥା କହୁଥିଲେ, ଯୋଉମାନେ କହୁଥିଲେ ନେତା ଭଲ, ନୀତି ଭଲ, ଭିନ୍ନ ଶାସନ ଦେଖିବା ଚାଲ, ଆଜି ଯେତେବେଳେ ଲୋକମାନେ ତାଙ୍କର ଅସଲ ମୁଖା ଖସୁଛି ଲୋକ ଦେଖୁଛନ୍ତି, ସେତେବେଳେ ସେମାନେ ବିବ୍ରତ ହେଇକିରି ସେମାନେ ଏଇଭଳି ବିଭାଜନର ରାଜନୀତିକୁ ଆପଣଉଛନ୍ତି। ଆଜି ନୁହେଁ, ଏ କାଳେ କାଳେ ବିଜେପି ଜନ୍ମଲଗ୍ନ ଏବଂ ତାର ଯେ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ 1925 ମସିହାରୁ ଯେତେବେଳେ ନାଗପୁରରେ ତାଙ୍କର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଜନ୍ମ ହେଲା, ସଂଘ ପରିବାରର ତ ଆଇଡିଓଲୋଜି ସେୟା, ଲୋକଙ୍କୁ ଏବଂ ଏ ସବୁ କଥାକୁ ଗୋଟେ ବିଭାଜନ, ଧର୍ମୀୟ ଧ୍ରୁବୀକରଣ, ଧର୍ମକୁ ନେଇକରି ଧ୍ରୁବୀକରଣ କରି ରାଜନୀତି କରିବା ଏବଂ ସେଠି ଭୋଟ ଫସଲ ଅମଳ କରିବା ତାଙ୍କର ତ ହଉଛି ମୁଖ୍ୟ ଏଜେଣ୍ଡା ଏବଂ ସେଥିରେ ତାହା କରୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ଯେ ଲୋକମାନେ ମଧ୍ୟ ତାଙ୍କୁ ଚିହ୍ନିଲେଣି ଏବଂ ଲୋକମାନେ ତାଙ୍କୁ ଯୋଉଭଳି ଭାବରେ ବିଗତ ସମସ୍ତ ଉପନିର୍ବାଚନରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ଗତ ସଦ୍ୟ ସମାପ୍ତ 5ଟି ନିର୍ବାଚନରେ ଲୋକ ଯେମିତି ତାଙ୍କୁ ଲେଫ୍ଟ ରାଇଟ୍ ରିଜେକ୍ଟ କଲେ, ସେଥିରୁ ଜଣାପଡୁଛି ସେମାନେ ଆହୁରି ବିବ୍ରତ ବିଚଳିତ ହେଇପଡିଛନ୍ତି ଏବଂ ଏ ବିଚଳିତ ହେବାର ଏଟା ହଉଛି ପ୍ରତିଫଳନ ଏବଂ ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଯୋଉମାନେ ଏଭଳି ଅକ୍ଷମଣୀୟ ଲୋକଙ୍କର ଭାବାବେଗ ସହିତ ଲୋକଙ୍କର ଧର୍ମୀୟ ଯୋଉ ସମ୍ବେଦନଶୀଳତା ଅଛି ତାକୁ ଯୋଉମାନେ ବିଭାଗୀକରଣ କରୁଛନ୍ତି, ବିଭକ୍ତିକରଣ କରୁଛନ୍ତି, ବିଭାଜନ କରୁଛନ୍ତି, ସେମାନଙ୍କୁ ଲୋକ ରିଜେକ୍ଟ କରିବେ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା।
ନିହାତି ରୂପେ ଶ୍ରୀଯୁକ୍ତ ପାଣ୍ଡବ, ଦେଖିବାର ବାକି ରହିଲା ଯେ ହନୁମାନଙ୍କ ଜାତିକୁ ନେଇ ଯେଉଁ ଟଣା ଓଟରା ଚାଲିଛି ତାହା ଆଗାମୀ ଦିନରେ ଲୋକଙ୍କ ଭିତରେ କି ପ୍ରକାର ପ୍ରଭାବ ପକାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ କଂଗ୍ରେସ ନେତା ଅମିୟ ପାଣ୍ଡବ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।